ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହେଉଛନ୍ତି, ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ମୃତ୍ୟୁ ବଢ଼ାଉଛି ଅଜାତିରେ ବିବାହ, ଏଭଳି ଏକ ପ୍ରଶ୍ନ ଆସୁଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ଛୋଟ ଜାତିର ପୁଅକୁ ବିବାହ କରୁଛି ଏବଂ ତା ସହିତ ଘରୁ ପଳାଉଛି, ପରିବାର ବର୍ଗଙ୍କର ମାନ ସମ୍ମାନ, ପ୍ରତିଷ୍ଠା, ସମାଜର ଲୋକ କଣ କହିବେ, ଏଇ ଯୋଉ ମନ ଭିତରେ ଯୋଉ ଭୟ ରହୁଛି ବା ଅସନ୍ତୋଷ ରହୁଛି, ଏହା ଏମିତି ରୂପ ଧାରଣ କରୁଛି, ଶେଷରେ ଝିଅକୁ ହତ୍ୟା କରୁଛନ୍ତି, ଝିଅର ସ୍ୱାମୀକୁ ମଧ୍ୟ ହତ୍ୟା କରିବାକୁ ପଛଉନାହାନ୍ତି। ଯୋଉ ଅନର କିଲିଂ ମାମଲାଟା ବଢିବାରେ ଲାଗିଛି, ସାଧାରଣତଃ ୟୁପିରୁ ଏ ମାମଲା ସାରା ଭାରତରେ, ୟୁପି କଥା ଯଦି ଦେଖିବା 30% ମାମଲା ସାମ୍ନାକୁ ଆସୁଛି। ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି ଯଦି ତାଙ୍କ ଝିଅ ଛୋଟ ଜାତିର ପୁଅକୁ ବିବାହ କରୁଛି।
ସୌମ୍ୟା, ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ। ଦେଖନ୍ତୁ, ଯୋଉଟା କି ଗୋଟେ ଆମେ ଡିସ୍କସନ କରୁଥିଲୁ, ମୁଁ ବୋଧେ ଆପଣଙ୍କର ଟପିକରେ, ଆପଣଙ୍କର ଡିବେଟ୍ ଶୋରେ ମ୍ୟାକ୍ସିମମ୍ ଟାଇମ୍ ଆମେ ଏଇ ଟପିକଟାକୁ, ଡିବେଟଟାକୁ ଆଲୋଚନା କରୁଥିଲୁ। କାରଣ ସାମାଜିକ ବ୍ୟବସ୍ଥାକୁ ଆମେ କେବେ ବି ପରିବର୍ତ୍ତନ କରିପାରିବା ନାହିଁ। ଲ ଯେତେ ଆମେଣ୍ଡମେଣ୍ଟ ହଉ, ଲର ଯେତେ ନୂତନ ମାନେ ନୂଆ ଆଇନକୁ ଆମେ ତିଆରି କରୁ, କିନ୍ତୁ ଆଇନ ଗୋଟେ ଜାଗାରେ ରହିବ। ସାମାଜିକ ବ୍ୟବସ୍ଥା ଯୋଉଟା ଅଛି, ସାମାଜିକ ଚିନ୍ତା ଯୋଉଟା ଅଛି, ଆମେ ସମାଜରେ କେବେ ବି, କାରଣ ସମାଜ ଗୋଟେ ଏମିତି ଗୋଟେ ବ୍ୟବସ୍ଥା ତିଆରିଛି ଯୋଉଟା କି ପୂର୍ବ ପୁରୁଷକୁ ନେଇ ଆମର ଚିନ୍ତାଧାରା, ଆମର ଯୋଉ ଅଛି ଗୋଟେ ଚିନ୍ତାଧାରାକୁ ସମାଜରେ ଲୋକ ବଶୀଭୂତ କରିଛନ୍ତି। ଯୋଉ ସମାଜର ଗୋଟେ ଚିନ୍ତାଧାରା, ତାକୁ ନେଇକିନା ଆମେ ସମସ୍ତେ ଚାଲିଥାଉ। ଆଇନର ଦିଗ ସବୁବେଳେ ଅଲଗା ଥାଏ, କିନ୍ତୁ ସମାଜରେ ରହୁଥିବା, ବସବାସ କରୁଥିବା ଲୋକ, ଦେଖନ୍ତୁ, ଯୋଉ ଅନର କିଲିଂ କଥା ଆପଣ କହିଲେ, ସେଇ ଅନର କିଲିଂରେ ସ୍ୱାମୀ, ଗୋଟେ ପୁଅଟେ ଗୋଟେ ଝିଅକୁ ବାହା ହେଇକି ପଳେଇ ଆସିଲା, ଯେମିତି ଉଚ୍ଚ ଜାତିର ଗୋଟେ ପୁଅ ଗୋଟେ ନିଚ ଜାତିର ଝିଅକୁ ବାହା ହେଇକି ଆଣିଲା। ସମାଜରେ ଯୋଉ ପରିବାର ରହୁଛନ୍ତି, ତାଙ୍କର ବାପ ଯୋଉ ପରିବାର ତାଙ୍କର ଯୋଉ ଆଫେକ୍ଟଟା କରେ, ସେ ଆଫେକ୍ଟଟା ସବୁବେଳେ ଆମକୁ ଧ୍ୟାନ ଦେବାକୁ ପଡିବ। ଆପଣ ଯେମିତି ଆଜି ଗୋଟେ, ଆପଣ ଯେମିତି ସୁପ୍ରିମକୋର୍ଟ ଜଷ୍ଟିସ କହିଲେ, ଆମେ ଆଇନ କାନୁନ ତ ତିଆରି କରିଦଉଛୁ, କିନ୍ତୁ ଜେନେରାଲି ସାଧାରଣତଃ ସାମାଜିକ ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ସେତେ ଷ୍ଟ୍ରଙ୍ଗଲି ହେଇପାରୁନୁ। ସମାଜ ବ୍ୟବସ୍ଥା ଏତେ ସୁଦୃଢ ଅଛି, ସମାଜର ନୀତି ନିୟମ ଏତେ ସୁଦୃଢ ଅଛି, ଆଉ ସମାଜରେ ଆମେ ପ୍ରତ୍ୟେକ ବ୍ୟକ୍ତି, we all human are social animal, ଆମେ ସମସ୍ତେ ସାମାଜିକ ପ୍ରାଣୀ। ତେଣୁକରି ସାମାଜିକ ବ୍ୟବସ୍ଥାକୁ ଆମକୁ ସକାଳୁ ପାଇଲେ ଆମକୁ ଦାଣ୍ଡକୁ ଯିବାକୁ ପଡିବ, ସକାଳୁ ପାଇଲେ ଆମକୁ ବଜାର ଯିବାକୁ ପଡିବ, ସକାଳୁ ପାଇଲେ ଆମକୁ ମନ୍ଦିର ଯିବାକୁ ପଡିବ। ଯୋଉ ଆମର ସାମାଜିକ ଚାରି ପାଖରେ ଯୋଉ ପାର୍ଶ୍ୱରେ ଯୋଉ ଆମେ ପରିବେଶକୁ ଚଲଉଛୁ, ସେ ପରିବେଶ ହେଲା ଗୋଟେ ଯୋଉ କହନ୍ତି ଗୋଟେ ଦୃଢ ଚିନ୍ତାଧାରାକୁ ନେଇ, ରୂଢିବାଦୀ ଚିନ୍ତାଧାରାକୁ ନେଇ ଆମ ମାନେ ପାରିପାର୍ଶ୍ୱିକରେ ଆମେ ଘେରି ହେଇଛୁ। ତେଣୁକରି ଆମେ ଯେତେବେଳେ ଗୋଟେ ବିବାହ ଅନୁଷ୍ଠାନକୁ ଯାଉଛୁ, ସେଠି ସପୋଜ ଗୋଟେ ଛୋଟ ଜାତିର ଝିଅ ଗୋଟେ ବଡ ଘରକୁ ଆସିଲା, ସେଠି ଆପଣ ଦେଖନ୍ତୁ, ସେଇଠି ହିଁ ଡିସ୍କ୍ରିମିନେସନ ଆଉ ଡିଷ୍ଟାନ୍ସ ଯୋଉ କହନ୍ତି, ଆପଣଙ୍କର ଭିତରେ ଗୋଟେ ଡିଷ୍ଟାନ୍ସ ତିଆରି ହେଇଯାଇଛି ଆଉ ଡିସ୍କ୍ରିମିନେସନ ମଧ୍ୟ ଅଲରେଡି ତାଙ୍କ ପାଖରେ ଅଛି। ଆଉ ଆମେ ତାକୁ ଗ୍ରହଣ କରିବା ଗୋଟେ ମାନସିକ ସ୍ତରରେ, ସେଟା ଆମେ ଏବେ ଯାଏ ପ୍ରସ୍ତୁତ ହେଇନାହୁଁ। ମେ ବି ସେ ଯୋଉ ପୁଅ ଝିଅ ପଳେଇ ଆସିଲେ ଗୋଟେ ଜାଗାରୁ, କିନ୍ତୁ ପରିବାର ତାକୁ ଆକ୍ସେପ୍ଟ କରୁନି, ଯାହାଦ୍ୱାରା କଣ ହଉଛି, ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ବହୁତ ହୁଏ ପରିବାର ଭିତରେ। ଆପଣ ରିସେଣ୍ଟଲି ଏକ୍ସାମ୍ପଲ କହୁଛି, ଯୋଉଟା ଆପଣ ଶ୍ରଦ୍ଧା ମର୍ଡର କେସ୍ ଦେଖନ୍ତୁ। ସେଠି ଯେତେବେଳେ ଗୋଟେ ମୁସଲିମ ପୁଅ ଗୋଟେ ହିନ୍ଦୁ ଝିଅକୁ ଆଣିଦେଲା, ସେମାନେ ଅଲଗା ରହୁଥିଲେ, ଦିଲ୍ଲୀରେ ରହୁଥିଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଦି ଜଣଙ୍କ ଭିତରେ ମଧ୍ୟ ଯୋଉ କହନ୍ତି ତାଙ୍କର ମାନସିକ ସ୍ତରରେ ସେମାନେ ଶାରୀରିକ ସ୍ତରରୁ ମନେକର ଏକଜୁଟ ହେଇଯାଇଥାନ୍ତି, କିନ୍ତୁ ମାନସିକ ଦୂରତା ତାଙ୍କ ଭିତରେ ଥିଲା। ଆଣ୍ଡ ସେଇଟା କନକ୍ଲୁଜନ ଦେଖନ୍ତୁ, ଆପଣ ଦେଖିଲେ ସିରିଏଲରେ କଣ ହେଲା, 35 ପିସେସ୍ କରି ମାରିଦେଲେ। ଆପଣ ଇମ୍ପାସର ଗୋଟେ ଘଟଣା ଦେଖନ୍ତୁ, ସେଠି ସେମିତି ଗୋଟେ ହିନ୍ଦୁ ଝିଅ ଗୋଟେ ପଳେଇଥିଲା ମୁସଲିମ ପୁଅକୁ, ସେଠି ମଧ୍ୟ ସେଇ ଅନର କିଲିଂରେ ତାଙ୍କ ଘର ଲୋକ ମାରିଦେଲେ। କାହିଁକି ନା ଆମେ ବର୍ତ୍ତମାନ ସମସ୍ତେ ମାନ ଆଉ ସମ୍ମାନ ଯୋଉଟା ଆମର ଅଛି, ଗୋଟେ ପରିବାର, ଗୋଟେ ଅଭିଜାତ୍ୟ, ଗୋଟେ କୂଳ ଆମେ ଯୋଉ କହୁଛୁ, ସେ କୂଳର ମାନ ଆଉ ସମ୍ମାନକୁ ଆମେ ବେଶୀ ପ୍ରତିଷ୍ଠିତ ବୋଲି କୁହାଯାଏ। ଆପଣ ଯଦି ଅମିତାଭ ବଚ୍ଚନର ଡାଇଲଗ ଶୁଣିଥିବେ, "हम उस ଅନୁଷ୍ଠାନ ପ୍ରତିଷ୍ଠିତ ହୈ", ତାକୁ କେହି ହଲେଇ ପାରିବେନି, କୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ହଲେଇ ପାରିବେ। ଆଣ୍ଡ ସେଇଟା ଆପଣ ଦେଖନ୍ତୁ, ଦିନକୁ ଦିନ ଆପଣ ଗୋଟିଏ ଗୋଟିଏ ଏକ୍ସାମ୍ପଲ ଯଦି ଉଦାହରଣ ଦବା, ଲିଭିଂ ଏକ୍ସାମ୍ପଲ ଦବା, ସବୁ କିଛି ସତ ବୋଲି ପ୍ରମାଣ ହୁଏ। କୋଉଠି ନା କୋଉଠି ସମାଜରେ ବସିଥିବା ଲୋକ ଯୋଉ ଚିନ୍ତାଧାରାରେ ଅଛି, ସେଟା ଆଇନ କାନୁନ ବ୍ୟବସ୍ଥାକୁ ଭାଙ୍ଗି, କାରଣ ଆଇନ କାନୁନ ବ୍ୟବସ୍ଥା ଆପଣଙ୍କର ସାମାଜିକ ବ୍ୟବସ୍ଥାଟାଠୁ କୋଉଠି ନା କୋଉଠି ବେଶୀ ସୁଦୃଢ ଅଛି। ସେତିକି ଆପଣଙ୍କୁ ଯୋଉ ଆଇନ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଦବା କି we all are equal, right to equal କଥା କହୁଛୁ, ସମସ୍ତେ ସାମାଜିକ ସ୍ତରରେ ସମାନ। କିନ୍ତୁ ଯେତେବେଳେ ଆମେ ତାକୁ ଗୋଟେ ଏକ୍ସାମ୍ପଲ ଦେଇକି କଥା କହୁଛୁ, ସାମାଜିକ ବ୍ୟବସ୍ଥା ଭିତରକୁ ଆଣି ଯେତେବେଳେ ଆମେ ଉଦାହରଣ ଦେଇକି କଥା କହୁଛୁ, ସାମାଜିକ ବ୍ୟବସ୍ଥା ଭିତରେ ସେଇ ଯୋଉ ରାଇଟ୍ ଟୁ ଇକ୍ୱାଲିଟି ହେଇପାରୁନାହୁଁ, କାରଣ ଆମେ ଘର ଭିତରେ ଆମେ ସମସ୍ତେ ଗୋଟେ ଚିନ୍ତାଧାରାକୁ ନେଇକି ଚାଲିଛୁ।
ନିହାତି ଭାବରେ ମ୍ୟାଡାମ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଇନ ତ ରହିଛି, ଆଇନ ତା ବାଟରେ ରହୁଛି, କିନ୍ତୁ ଏକ ସାମାଜିକ ବ୍ୟବସ୍ଥା ରହୁଛି ଏବଂ ଏହି ବ୍ୟବସ୍ଥା ସହିତ ଆମେ କେଉଁଠି ନା କେଉଁଠି।
ସମସ୍ତେ ଜଡ଼ିତ ଏବଂ ସମାଜରେ ସମସ୍ତ ବ୍ୟକ୍ତିଙ୍କର ଏକ ପ୍ରତିଷ୍ଠା ରହିଛି, ପରିବାର ପ୍ରତିଷ୍ଠା ରହିଛି, ମାନ ସମ୍ମାନ ରହୁଛି। ଏହାରି ଭିତରେ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଅନେକ ବ୍ୟକ୍ତି ଅନେକ ଆଖିରେ ଏହାକୁ ଦେଖୁଛନ୍ତି ଏବଂ ଅନର କିଲିଂ ମାମଲା ଭଳି ଘଟଣା ମଧ୍ୟ ଘଟୁଛି। ତ ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଇ ଘଟଣା ଯେତେବେଳେ ବଢି ଚାଲିଛି, ଏଥିପାଇଁ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହୁଛି କି? କିମ୍ବା ଅନ୍ୟପଟେ ଆମେ ଜାଣିବା ପାଇଁ ଚାହିଁବୁ କି ବିଶେଷ ଭାବରେ ଯଦି କିଛି ସ୍ୱାକ୍ଷରତାର ଅଭାବ ରହୁଛି କି, ଯେଉଁ ଲୋକମାନେ ଏତେ ପାଠଶାଠ ପଢିନାହାନ୍ତି, ସେମାନଙ୍କ ପାଖରେ ଜ୍ଞାନର ଅଭାବ ରହୁଛି, ସେ ଯେଉଁମାନେ କି ଏଭଳି ଘଟଣା ଘଟାଉଛନ୍ତି? ଏବଂ ବିଶେଷ ଭାବରେ ଉତ୍ତରପ୍ରଦେଶରେ ମାମଲା ସାମ୍ନାକୁ ଆସୁଛି, ଗାଁ ଗଣ୍ଡାରେ ମାମଲା ସାମ୍ନାକୁ ଆସୁଛି, ଲୋକଙ୍କ ପାଖରେ ପାଠଶାଠର ଅଭାବ ରହୁଛି କି, ଯେଉଁଥିପାଇଁ ମାମଲା ବଢି ଚାଲିଛି?
ଆପଣ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଆଣ୍ଡ ଆପଣ କହିଲେ ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଯୋଉ ଆମର ଗୋଟେ ଦୂରତା ରହିଯାଉଛି, ତା ଲାଗି ବେଶୀ ଘଟୁଛି କି? କିନ୍ତୁ ଯଦି ଆପଣଙ୍କୁ ମୁଁ ମାନେ ୱିଥ୍ ଏକ୍ସାମ୍ପଲ ଦେଇକି କହିବି କି ଏଇଟା ଶିକ୍ଷାଗତ ଯୋଗ୍ୟତା ଲାଗି ଘଟୁନାହିଁ, ଏଇଟା କେବଳ ଆପଣ ନିମ୍ନ ମାନସିକତା ଲାଗି ଘଟୁଛି। ଆପଣ ଉତ୍ତରପ୍ରଦେଶରେ ଶିକ୍ଷାଗତ ଯୋଗ୍ୟତା ଯେତେ ହାଇ ଅଛି, ଆପଣ ଯଦି ତାଙ୍କର ଦେଖିବେ, ଗୋଟେ ଗରିବ ଘର ସମାଜର ବ୍ୟକ୍ତି, ଗୋଟେ ସମାଜ ସେଠି କଣ ହଉଛି, ଗୋଟେ କ୍ରାଇମକୁ କରିବା ପାଇଁ, ଅପରାଧ କରିବା ପାଇଁ ସେଠି ରେଡି ହଉଛି। ଗୋଟେ ଏଠି ଗୋଟେ ପରିବାର କଥା ମୁଁ ଆପଣଙ୍କୁ କହୁନି, ଏଠି ଗୋଟେ ସମାଜ ଦାୟୀ ରହୁଛି। ଏଠି ଇଣ୍ଡିଭିଜୁଆଲି ଏଇଟା ଗୋଟେ, it's not individually act କି ଆମେ ଏଟାକୁ ଅନର କିଲିଂ ଆପଣ ଭାବୁଛନ୍ତି it is individually act। ନାଇଁ, ଏଇଟା ଗୋଟେ ସମାଜର ସମସ୍ତଙ୍କର ଆକ୍ଟ। ସମସ୍ତେ ତାକୁ ଆଙ୍ଗୁଠି ଦେଖାଉଛନ୍ତି। ତ ଆମେ ଏଠି କହିବା ପ୍ରତ୍ୟେକ ସମାଜର ବ୍ୟକ୍ତି ଏଠି ଅଶିକ୍ଷିତ ହେଇଛନ୍ତି। ଏଠି କେବଳ ସେଇ ଯିଏ ପାଠ ପଢିଲାନି, ଆପଣ ସେଇ ଇଲିଟରେସି ପିପୁଲର ଦାୟୀ ବୋଲି କହିବି, ମୁଁ ଏଟାକୁ ସମ୍ପୂର୍ଣ୍ଣ ରୂପେ ଏଟାକୁ ମୁଁ ଭୁଲ ବୋଲି ପ୍ରମାଣ କରି ଏଠି ସମାଜର ପ୍ରତ୍ୟେକ, it is the communal relationship between the ଆପଣ ସମାଜ ଆଉ ଆପଣଙ୍କ ଭିତରେ ରହିଛି। ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁକରି ଏଠି ଯେତେବେଳେ ସମସ୍ତଙ୍କର ଦାୟିତ୍ୱ ରହିଛି, କମ୍ୟୁନାଲ ରେସ୍ପନ୍ସିବିଲିଟି ଆମେ ଯେତେବେଳେ କଥା କହୁଛୁ, ଏଠି ସମସ୍ତେ ଅଶିକ୍ଷିତ। ଏଠି ପ୍ରତ୍ୟେକ ବ୍ୟକ୍ତି ନିଜକୁ ଆୱାର କରିବା ଦରକାର। ଯଦି ମୋର ପଡ଼ିଶା ଘର ଲୋକ ଆସିକି ଗୋଟେ ତଳ ଜାତିର ଝିଅକୁ ବିବାହ କରିକି ଆଣିଲେ, ମୁଁ ପ୍ରଥମେ ପଡ଼ିଶା ଘର ଲୋକ ହେଇକି ମୁଁ ପ୍ରଥମେ ଆଙ୍ଗୁଠି ଉଠଉଛି କି ଦେଖନ୍ତୁ, ସିଏ ତାଙ୍କ ଘର। ଆମେ ସମାଜ ତାକୁ ବାଛନ୍ଦ କରୁଛୁ, ଯାହାଦ୍ୱାରା ସେଇ ବ୍ୟକ୍ତି ପ୍ରଭାବିତ ହଉଛି। ଆଉ ସେଇ ବ୍ୟକ୍ତି ଯେତେବେଳେ ପ୍ରଭାବିତ ହଉଛି, ସିଏ କଣ କରୁଛନ୍ତି, ତାଙ୍କ ଘର ଲୋକମାନେ ତାଙ୍କୁ ସେ ଯୋଉ କ୍ରାଇମ କରିବା ପାଇଁ ସେ ଯୋଉ ସମାଜ ତାଙ୍କୁ ଇନଷ୍ଟିଗେଟ କରୁଛି କି ଆପଣଙ୍କର ପରିବାର ଗୋଟେ ଛୋଟ ଘର ଝିଅକୁ ଆଣିଲା କିମ୍ବା ଛୋଟ ଘର ପୁଅକୁ ପଳେଇଛି, ଛୋଟ ଘର ଜାତିକି ପଳେଇଛି, ଯୋଉଟା ଆମର ଅନର କହୁଛୁ, we are the honour, ମାନେ ଆମେ ସମ୍ମାନିତ ପରିବାର ବ୍ୟକ୍ତି। ଆପଣଙ୍କ ପରିବାରରୁ ଗୋଟେ ଛୋଟ ଜାତି ପଳେଇ ଆସେ, ମାନେ ଆମର ସମାଜ ସେଠି କୁଳସିତ ହେଇଗଲା। ସେଠି ପରିବାର କୁଳସିତ ହେଲା ବୋଲି କହୁନି, ଆପଣ ଗୋଟେ ସମାଜ, ଆପଣ ଗୋଟେ ଜାତି, ଆପଣ ଗୋଟେ ଗୋତ୍ରକୁ କୁଳସିତ କରିଦେଲେ ବୋଲି କହୁଛନ୍ତି। ତେଣୁକରି ଏଟାକୁ ବ୍ୟକ୍ତିଗତ ଏଇଟା ଗୋଟେ ଆକ୍ଟ ନାହିଁ ସୌମ୍ୟା, ଏଇଟା ଗୋଟେ ହେଲା ସମସ୍ତଙ୍କର ଗୋଟେ ସମାଜର ଗୁରୁ ଦାୟିତ୍ୱ। ଯଦି ଆମେ ପ୍ରତ୍ୟେକ ଜାଗାରେ ଆମେ ଯଦି କହିବା ଆମେ ସତରେ ଗୋଟେ ପାଠ ପଢୁଛୁ, ଶିକ୍ଷିତ ସମାଜରେ ନିଜକୁ ଆମେ ପ୍ରତିଷ୍ଠିତ କରିପାରୁଛୁ, ଯଦି ଆମେ କହୁଛୁ ଆମେ ଗୋଟେ ସିଭିଲ ସୋସାଇଟିର ପିଲା, ତାହେଲେ ଆମେ ତାକୁ କଣ କରିବା, ସପୋର୍ଟ ଦବା। ଯଦି ଆମେ ସମସ୍ତେ ଗୋଟେ ପରିବାର ରହିକି ଗୋଟେ ସପୋର୍ଟ କରିବା, ନାହିଁ ଆଜିର ଜାତିରେ ଜାତି ଧର୍ମ କିଛି ନାହିଁ, we all are equal. କିନ୍ତୁ ସେଇଟା ନ କରି ସେମାନେ ପ୍ରଥମେ ଆମେ ହେଲୁ ଉଚ୍ଚ ଜାତିର ଲୋକ, ତମେ ଛୋଟ ଜାତିର ଝିଅ ଆଣିଛ, ତମେ ପ୍ରଥମେ ସେ ପରିବାରକୁ ସେ ଆକ୍ୟୁଜ କରିଦଉଛନ୍ତି, ଏଣ୍ଟାୟାର ପରିବାର ସେଠି ଭୋଗୁଛନ୍ତି। ଯାହାଦ୍ୱାରା କଣ ହଉଛି, ପ୍ରଭାବିତ ପରିବାର ମାନେ କୋଉଠି ନା କୋଉଠି ବାଧକତରେ ସେ ନିଜ ପରିବାର ଠାରୁ ତାକୁ ଅଲଗା କରୁଛନ୍ତି, ଗୋଟେ ଅପରାଧ।
ସମାଜର କେଉଁଠି ନା କେଉଁଠି ଏକ ଚାପ ରହୁଛି, ଯେଉଁଥିପାଇଁ ଏଭଳି ଘଟଣା ଅଧିକ ଘଟୁଛି ମ୍ୟାଡାମ।
ୟେସ୍, ଏଠି ଚାପ ଯୋଉଟା ଆପଣ କହିଲେ, ଗୋଟେ କମ୍ୟୁନାଲ ଗୋଟେ ସୋସାଇଟି ତାଙ୍କୁ ଚାପ ପ୍ରୟୋଗ କରୁଛି। ଆଉ ଯୋଉ ସୋସାଇଟି ଯୋଉମାନେ ଚାପ ପ୍ରୟୋଗ କରୁଛନ୍ତି, ସେମାନଙ୍କର ଯୋଉ ଚିନ୍ତାଧାରା ଅଛି, ସେମାନଙ୍କର ଯୋଉ ଦୃଷ୍ଟିକୋଣ ଅଛି, ସେମାନେ ଯୋଉ ଦୃଷ୍ଟିକୋଣରେ ସମାଜକୁ ଦେଖିବାକୁ ଚାହୁଁଛନ୍ତି, କୋଉଠି ନା କୋଉଠି ସମାଜର ପ୍ରେସର ରହୁଛି, ଚାପ ରହୁଛି। ଆଉ ଏଇ ଜାଗାରେ ଆଇନ କାନୁନ କୌଣସି କ୍ଷେତ୍ର କାମ କରିବ ନାହିଁ, କାରଣ ଆଇନଟା ଆମର ଯଦି ପଢିଥିବେ କି ସୋସାଇଟି ଗୋଟେ ଏମିତି ଗୋଟେ ଜିନିଷ, ସେଠି ଆପଣ କୌଣସି ଆଇନ କାନୁନ ଇଫେକ୍ଟ କରିପାରିବ ନାହିଁ। ଆପଣ ସିନା 302 ଲାଗିଲେ ଆପଣ ମର୍ଡର କେସରେ ଜଣକୁ ଆରେଷ୍ଟ କରିବେ କିମ୍ବା 376 ଲାଗିଲେ ରେପ୍ କେସରେ ଅପରାଧ ବୋଲି କରିବେ, କିନ୍ତୁ ଏଠି ସମାଜରେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଅନର, ଆମର ଗୋଟେ ସମ୍ମାନିତ ପରିବାର, ଏଇଟା ଗୋଟେ କାମ ହେଲା, ଆପଣ ସେଠି କୋଉ ଆଖ୍ୟାରେ କୋଉ ସେକ୍ସନରେ ଏଫଆଇଆର କୁ ଲଞ୍ଚ କରିବେ ଆଉ ଗୋଟେ କମ୍ୟୁନାଲ ଆପଣ ଗୋଟେ ସୋସାଇଟିକୁ କ୍ରାଇମ ବୋଲି ଅପରାଧ ଶ୍ରେଣୀ ଆଣିପାରିବେ? ତେଣୁକରି it is a part of our duty, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ। ଆମେ ଯେତେବେଳେ କହୁଛୁ ଆମେ କେମିତି ଗୋଟେ ପ୍ରୋଗ୍ରେସିଭ ଚିନ୍ତାଧାରା, ଗୋଟେ ପ୍ରଗତି ଚିନ୍ତାଧାରା ଆମ ଭିତରେ ଆସିବ, ଆମେ କେମିତି ଉନ୍ନତି ହେଇପାରିବ, ଏଇ ଚିନ୍ତାଧାରା ଯେତେବେଳେ ଆମ ଭିତରେ ଆସିନି, ଆମେ କେବଳ କଥା କହିବା ଲାଗି କହିଦେବା, "Oh, it is okay," but it is ସେମାନେ ଓକେ କରୁନାହାନ୍ତି। ସେମାନେ ଭିତରେ ଭିତରେ ଚାପ ପ୍ରୟୋଗ କରି ସେ ପରିବାରକୁ ଡିଷ୍ଟ୍ରୟ କରୁଛନ୍ତି। ଆଣ୍ଡ କୋଉଠି ନା କୋଉଠି ଚାପ ଦ୍ୱାରା ସେ ଯୋଉ ମରିବା, ଯୋଉ ଆପଣ ଯେମିତି କହିଲେ, ଚିଫ ଜଷ୍ଟିସ କହିଲେ, ସମାଜ ଗୋଟେ ଏମିତି ଗୋଟେ ଜିନିଷ, ତାକୁ କେହି ମଧ୍ୟ ବଦଳେଇ ପାରିବେନି ଯେତେବେଳେ ମଣିଷ ନିଜେ ନ ଚାହିଁବ। It is part of the unity, ମାନେ ଆମେ ତାକୁ ଗୋଷ୍ଠୀ ସହିତ ମିଶିଛେ, ଆମେ ଗୋଟେ ଗୋଷ୍ଠୀ ସହିତ ଆଫେକ୍ଟ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି ସୌମ୍ୟା। ମୁଁ ଯଦି କାଲି ସମାଜଠୁ ବାଛନ୍ଦ ହେଇଯିବି, ମୁଁ ବଞ୍ଚି ପାରିବି ନାହିଁ। ସମାଜ ମୋ ସହିତ ଅଛି, ତେଣୁକରି ମୁଁ ବଞ୍ଚୁଛି। ସମାଜ is my vital role. ମୋ ଜୀବନର ପ୍ରତ୍ୟେକ ଜାଗାରେ ମୁଁ ସମାଜକୁ ନେଇକି ଚାଲିଛି। ତେଣୁକରି ସମାଜ, ଆମେ ମଧ୍ୟ ସମାଜ ସମ୍ମାନ ଦେବା ଦରକାର ଅଛି, ସମାନ ସମାଜ ମତେ ବି ସେତିକି ସମ୍ମାନ ଦେବା ଦରକାର ଅଛି। It is relation between the reciprocal between the ସମାଜ ଆଉ ମୋ ଭିତରେ। ତେଣୁକରି ଆମର ଏଠି it is responsible communal. ଏଠି ସମସ୍ତଙ୍କର, ଆପଣଙ୍କର ଦାୟିତ୍ୱ, ମୋ ଦାୟିତ୍ୱ, ପ୍ରତ୍ୟେକ ଲୋକର ଦାୟିତ୍ୱ। ଏଠି କେବଳ ଇଣ୍ଡିଭିଜୁଆଲି ଆକ୍ଟ ବୋଲି ମୁଁ କହିବି ନାହିଁ।
ନିହାତି ଭାବରେ ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, ଏକ ସାମାଜିକ ଦାୟିତ୍ୱ। ମ୍ୟାଡାମ, ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଉଛି, ଜଣେ ଝିଅ ଯେତେବେଳେ ଅନ୍ୟ ଏକ ଜାତିର ପୁଅ ସହିତ ପଳାଉଛି, ତାକୁ ହତ୍ୟା କରାଯାଉଛି, ତା ସ୍ୱାମୀକୁ ହତ୍ୟା କରାଯାଉଛି, ଯେତେବେଳେ ମାନବାଧିକାର ଉଲ୍ଲଂଘନ ହେଉଛି ନା ନାହିଁ? ନିହାତି ଭାବରେ ମାନବାଧିକାର ଉଲ୍ଲଂଘନ ହେଉଛି, କାରଣ ସେ ତା ଇଚ୍ଛାରେ ବିବାହ କରିଛି।
ଦେଖନ୍ତୁ, ମାନବ ଅଧିକାର ଯେତେବେଳେ ଆପଣ କହୁଛନ୍ତି, ମାନବ ଅଧିକାର ମାନଙ୍କର ରୋଲଟାକୁ ଯେତେବେଳେ ମୁଁ ପ୍ରେଡିକ୍ଟ କରେ କିମ୍ବା ମୁଁ ଭାବେ, ଆପଣ ଯଦି ଗୋଟେ ଏକ୍ୟୁଜ କୁ ଯଦି ଗୋଟେ କିଛି ହେଇଗଲା, ସେମାନେ ସେତେବେଳେ ମାନବ ଅଧିକାର ବୋଲିକି ବହୁତ ଗୁଡେ ସେକ୍ସନ ବସେଇକି ସେ ଲୋକ ପାଇଁ ଲଢନ୍ତି। କିନ୍ତୁ ସମାଜରେ ମାନବ ଅଧିକାରକୁ ଆମେ ସମସ୍ତେ ପ୍ରଥମେ ରାଇଟ୍, ଗୋଟେ ଲାଇଫ ହ୍ୟୁମାନିଟି ଯୋଉ ଅଛି ନା ଆମ ଭିତରେ ମାନବିକତା, ମାନବ ଅଧିକାର ମାନେ କଣ ଜାଣିଛନ୍ତି? ଆମେ ଯେତେବେଳେ ମାନବିକତା ଦେଖିବା, ଗୋଟେ ଲୋକର ଅଧିକାରକୁ ଆମେ ଭାୟୋଲେଟ କରିବାନି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅ ଝିଅ ଆଡଲ୍ଟ ହେଲା ପରେ ଆଇନ କହିଛି ଯଦି 18 ବର୍ଷ ସେମାନେ ଅଧିକ ହେଲେ ସେମାନେ ସ୍ୱ ଇଚ୍ଛାରେ ବାହା ହେଇପାରିବେ, ଯୋଉଠି ବାହା ହେଇପାରିବେ। ଆମର ସେମିତି କିଛି ପ୍ରାବଧାନ ନାହିଁ କି ଆପଣ ଏଇ ଜାତିକୁ ବାହା। କିନ୍ତୁ ଆମ ଭିତରେ ଯୋଉ ଗୋଟେ ସଂସ୍କାର ଅଛି, ଆମେ ଯୋଉଟା କହୁଛୁ ପରମ୍ପରା, ଯୋଉଟା କହୁଛୁ ପରମ୍ପରା ନାଁରେ ଆମେ ଗୋଟେ ଜିନିଷକୁ ବାଧ୍ୟ କରିକି ଗୋଟେ ପୁଅ ଆଉ ଝିଅକୁ ଗୋଟେ ବିବାହ ବନ୍ଧନ ଭିତରେ ବାନ୍ଧି ଦଉଛୁ। ସେମାନଙ୍କ ଇଚ୍ଛା ଅଛି କିମ୍ବା ଇଚ୍ଛା ନାହିଁ, କେବଳ ଆମର ସମାଜକୁ ଆମେ ଜଗିକିନା, ଆମର ନିଜର ବଂଶକୁ ରକ୍ଷା କରିବା ପାଇଁ, ଆମର ଆଭିଜାତ୍ୟକୁ ରକ୍ଷା କରିବା ପାଇଁ ଆମେ ଗୋଟେ ବିବାହ ବନ୍ଧନକୁ ଜବରଦସ୍ତି କରିଦଉଛୁ। ଆପଣ ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ଭାଇଲେନ୍ସ ଘଟିଛି ଆଉ ସ୍ୱ ଇଚ୍ଛାରେ ବାହା ହେଲେ ମଧ୍ୟ ଭାଇଲେନ୍ସ ଘଟିଛି। ହିଂସା ଦିଟା ଜାଗାରେ ଘଟିଛି। ୟା ଦ୍ୱାରା ଆମେ କଣ ନିର୍ଯାସ ପାଉଛୁ? ନିର୍ଯାସ ପାଉଛୁ ମାନସିକତାରେ ପରିବାର ଆସିନି। ଆପଣ ନିଜ ଇଚ୍ଛାରେ ବାହାହେଲେ ମଧ୍ୟ ଅତ୍ୟାଚାର କରୁଛନ୍ତି, ନିଜ ପରିବାର ଇଚ୍ଛାରେ ବାହାହେଲେ ମଧ୍ୟ ଅତ୍ୟାଚାର ଘଟୁଛନ୍ତି। ତାହେଲେ ଏଠି ଆବଶ୍ୟକତା କଣ ଅଛି? ଏଠି ମଣିଷର ମାନସିକତାର ପରିବର୍ତ୍ତନ ଦରକାର। ମାନବ ଅଧିକାର ଆପଣ କହୁଛନ୍ତି, ମାନବ ଅଧିକାର ମଣିଷର ପ୍ରତ୍ୟେକ ଜାଗାରେ ଅଧିକାରକୁ ଆମେ ଲଢିବା ପାଇଁ ଆମକୁ ପ୍ରଥମେ ନିଜକୁ ସେତିକି ସଜାଗ ନାଗରିକ, ମୁଁ ନାଗରିକ ହିସାବରେ ମୋର ଦାୟିତ୍ୱ କଣ, ମୋର କର୍ତ୍ତବ୍ୟ କଣ, ମୁଁ କଣ ଦବା ଦରକାର ଅଛି, ମୋର ସେଇ ସବୁ ଜିନିଷ ପ୍ରତି, ମୋର ନିଜ ପ୍ରତି ମୁଁ ସେତିକି ସତର୍କ ରହିବା ଦରକାର ଅଛି। ସୌମ୍ୟା, ପ୍ରତ୍ୟେକ ଜାଗାରେ ମୁଁ କେବଳ ଦୋଷ ଦେଇଦେବି ଆଉ ମୁଁ ସେ ଜାଗାରେ ନିଜକୁ ବଞ୍ଚେଇବି କି ମୋର କିଛି ଦାୟିତ୍ୱ ନାହିଁ। ମୁଁ ଗୋଟେ ସଚେତନ ନାଗରିକ ହିସାବରେ ମୋ ଘର ପ୍ରତି, ମୋର ସମାଜ ପ୍ରତି, ମୋର ନିଜର ଅଞ୍ଚଳ ପ୍ରତି ମୋର କଣ ଦାୟିତ୍ୱ ଅଛି, ତା ପ୍ରତି ପ୍ରଥମେ ଯୋଉ କହନ୍ତି ଆମେ ଯୋଉ ଆପଣ କହୁଛନ୍ତି ମାନବ ଅଧିକାର, ପ୍ରଥମେ ସେ ଅଧିକାରକୁ ଜାଣିବା ଦରକାର ଅଛି। ମୁଁ କୋଉ ଜାଗାରେ ଅଧିକାର ଆଉ କର୍ତ୍ତବ୍ୟ ଭିତରେ ମୁଁ କେତେ ଯୋଉ କହନ୍ତି କି ମୁଁ ସମାନତା ରଖିଛି ନା ମୁଁ କେବଳ ଅଧିକାର କଥା କହୁଛି, ମୋ କର୍ତ୍ତବ୍ୟ ସବୁ ଭୁଲି ଯାଇଛି। ଯଦି ଅଧିକାର ମୁଁ କଥା କହିବି, ସେତେବେଳେ ମୋର କର୍ତ୍ତବ୍ୟ ମଧ୍ୟ ମୋର ଗୋଟେ ସାଇଡ ପାର୍ଟ କି ମୋ କର୍ତ୍ତବ୍ୟ ସହିତ ମୋ ଅଧିକାରକୁ ମିଶେଇକି ଚାଲିଛି। ଯଦି ମୋ ଘର ପ୍ରତି ମୁଁ କର୍ତ୍ତବ୍ୟ କରିଛି, ମୋ ସମାଜ ପ୍ରତି ମୁଁ କର୍ତ୍ତବ୍ୟ କରିଛି, ତାପରେ ମୋର ଅଧିକାର ମଧ୍ୟ ସେତିକି ପ୍ରୋଟେକ୍ଟ ହେଇକି ରହିବ। ତେଣୁକରି ମାନବ ଅଧିକାର ମାନଙ୍କୁ ଯେତେବେଳେ ଆମେ ଡେସ୍କ୍ରାଇବ କରୁ, ମୋର ବ୍ୟାଖ୍ୟାରେ କହିବି, ମାନବ ଅଧିକାର ମଣିଷର ଅଧିକାର ପାଇଁ ଲଢେଇ କରିଛନ୍ତି, ସବୁ ଜାଗାରେ କରିଛନ୍ତି? ଆପଣ କୁହନ୍ତୁ, ସବୁ ଜାଗାରେ ସେମାନେ କରନ୍ତିନି। ସେମାନେ କୋଉଠି କରନ୍ତି? ଯୋଉଠିକି ଗୋଟେ ଜିନିଷ ତାଙ୍କର ନିଜର ସ୍ୱାର୍ଥ ଥାଏ। ତେଣୁକରି ମାନବ ଅଧିକାର ପ୍ରଥମେ ନିଜ ମଣିଷ ନିଜକୁ ପ୍ରୋଟେକ୍ଟ କରିବା ଦରକାର ଅଛି। It is my right and how I can protect, ମୋ ତରଫରୁ ମୁଁ ତାକୁ କେମିତି ରକ୍ଷା କରିବି। ତମର ଅଧିକାରକୁ ଅନ୍ୟ କୌଣସି ବ୍ୟକ୍ତି ହାତରେ ରଖିବା ଉଚିତ ନୁହେଁ। ତମର ନିଜର ଅଧିକାରକୁ ନିଜେ ସଚେତନ ହେଇକି, ନିଜ ସଚେତନ ନାଗରିକ ହିସାବରେ ନିଜ ଅଧିକାରକୁ ନିଜେ ପ୍ରୋଟେକ୍ଟ କରିବ ଆଉ ନିଜେ ତା ପାଇଁ ଲଢେଇ କରିବ ଆଉ ନିଜେ କର୍ତ୍ତବ୍ୟ ସହିତ ଆପଣ କରିବାକୁ ପଡିବ। ବୋଥ ମାନେ ଆପଣଙ୍କର ଅଧିକାର ଆଉ କର୍ତ୍ତବ୍ୟ, ଏ ଦିଟା ହେଲା ସାଇମଲଟେନିୟସଲି ଆପଣଙ୍କୁ କରିବାକୁ ପଡିବ, ଆଜ I believe.
ନିହାତି ଭାବରେ ଅଧିକାର ତା ସହିତ କର୍ତ୍ତବ୍ୟ, ଏ ଦୁଇଟି ଜିନିଷ କରିବା ନିହାତି ଆବଶ୍ୟକ। ତେବେ ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ଅନର କିଲିଂ ମାମଲା ତ ବଢି ଚାଲିଛି, କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଯଦି ଅଜାତିରେ ବିବାହ କରୁଛନ୍ତି ତାହେଲେ ଅନର କିଲିଂ କରାଯାଉଛି। ଜାତିରେ ବିବାହ ମଧ୍ୟ କରୁଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଜାତିରେ ବିବାହ କରୁଛନ୍ତି, କିନ୍ତୁ ସେମାନଙ୍କର ମାନସିକତା ମିଶୁନାହିଁ, ଯେଉଁଥିପାଇଁ ସେମାନଙ୍କ ଭିତରେ ଅଶାନ୍ତି ରହୁଛି। ଏଭଳି ସ୍ଥିତିରେ କ'ଣ କରିବା ଆବଶ୍ୟକ? ଗୋଟେ ପଟେ ଇଚ୍ଛାରେ ବିବାହ କରୁଛନ୍ତି, ପରିବାର ଲୋକଙ୍କର ସହମତି ନାହିଁ, ଅନ୍ୟପଟେ ପରିବାର ଲୋକ ସହମତି କରୁଛନ୍ତି, ଉଭୟ ବିବାହ କରୁଛନ୍ତି, କିନ୍ତୁ ସେମାନଙ୍କର ମାନସିକତାରେ କୌଣସି ବା କୌଣସି ଅଘଟଣ ଘଟୁଛି, ଯେଉଁଥିପାଇଁ ସେମାନେ ଦି ଜଣ ସାଥୀ ହୋଇ ଚାଲିପାରୁନାହାନ୍ତି। ଏ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହୁଛି?
ଯେତେବେଳେ ଜୀବନରେ ଗୋଟେ କପଲ କୁହନ୍ତି, ଆମେ ଚାଲ ଜୀବନକୁ କେମିତି ଆଗକୁ ନେବା। ଯେତେବେଳେ ଆପଣ ଗୋଟେ ବିବାହ ବନ୍ଧନକୁ ଆସୁଛନ୍ତି, ଯେକୌଣସି ପରିବାର ହୁଅନ୍ତୁ, ସେମାନେ ତାପରେ କଣ ହୁଏ, ବିବାହ ବନ୍ଧନ ପରେ ଆମର ଦାୟିତ୍ୱ ବଢିଯାଏ। ସାଧାରଣତଃ ଆପଣ ଗୋଟେ ଦାୟିତ୍ୱ ଭିତରେ ରୁହନ୍ତି। ଆପଣ ପରିବାର ଭିତରେ ଅର୍ଥନୀତି ଚିନ୍ତା ଆସେ, ଆମେ କେମିତି ଗୋଟେ ଘର ଚଳିବ କେମିତି। ତା ପୂର୍ବରୁ ଦେଖନ୍ତୁ, ସେଇ ଟାଇପର ଆମ ଭିତରେ ଦାୟିତ୍ୱ ନଥାଏ, କିନ୍ତୁ ବିବାହ ହେଇଗଲା ପରେ ଆମ ଭିତରେ ଗୋଟେ ଦାୟିତ୍ୱ ଆସିଥାଏ। ତ ଏଠି ସବୁ ଦୃଷ୍ଟିରୁ ଦାୟୀ ଆପଣଙ୍କୁ କହିବି, ଗୋଟେ ହେଲା ଅର୍ଥନୀତି ଆପଣଙ୍କୁ ଦାୟୀ ହବ, କାରଣ ଆପଣଙ୍କ ଭିତରେ।
ଭିତରେ ସେତିକି ଟଙ୍କା ନଥାଏ ଆପଣଙ୍କ ଘର ଚଳେଇବା ପାଇଁ, ଆପଣଙ୍କ ଭିତରେ ଯୋଉ ଡିଷ୍ଟର୍ବାନ୍ସ ଆସେ। ମତେ ଯଦି ପଚାରିବେ, ମ୍ୟାଡାମ, ଗୋଟେ ଅନର କିଲିଂ ଦାୟୀ ନା ଗୋଟେ ପାରିପାର୍ଶ୍ୱିକର ନିଜ ଭିତରେ ଯୋଉ ଅର୍ଥନୀତି ଦାୟୀ ନା ସାମାଜିକ ବ୍ୟବସ୍ଥା ଦାୟୀ, ଏ ସବୁ ଜିନିଷ ଗୋଟେ ଗୋଟେ ପଏଣ୍ଟ ଆମକୁ ଆନାଲିସିସ୍ କରିବାକୁ ପଡିବ। ବିବାହ ପରେ ଗୋଟେ ଅର୍ଥନୀତି ହେଲା ସବୁଠୁ ବଡ ଦାୟୀ, କାରଣ ଆପଣ ପରିବାର ଚଲେଇବା ପାଇଁ ହେଲେ ସକାଳୁ ରାତି ଯାଏ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡିବ। ଯଦି ଗୋଟେ ପୁଅ ଝିଅ ନିଜ ଅଣ୍ଡରଷ୍ଟାଣ୍ଡିଂରେ ବାହା ହେଇଥିବେ, ଆପଣ ଉଚ୍ଚ ଜାତି ନିଚ ଜାତି କହୁଛନ୍ତି, that is another part. ତାପରେ ତାଙ୍କ ଭିତରେ ଆସେ ଅର୍ଥନୀତି, ଆମେ ଘର ଚଲେଇବା ପାଇଁ କିଏ କେତେ ଟଙ୍କା ଦବ, ସେଇଠୁ ହିଁ ତାଙ୍କ ଭିତରେ ଆରମ୍ଭ ହୁଏ ଡିଷ୍ଟର୍ବାନ୍ସ। ଆଉ ସେଇଠୁ ତାପରେ ଆପଣ ଗୋଟେ ଗୋଟେ ଯୋଉ କହୁନାହାନ୍ତି କି ତୁ ହେଲୁ ଏ ଜାତିର, ତାପରେ ଆପଣଙ୍କୁ ନିଜକୁ ଦୋଷୀ କରିବା ପାଇଁ ଗୋଟେ ଗୋଟେ ପ୍ରଶ୍ନ ଦିଆଯାଏ, ଆରେ ତୁ ତ ତଳ ଜାତିର ଥିଲୁ, ତୁ ତ ଘର ଚଳେଇବା ପାଇଁ ତୁ ତ। ତାପରେ କଣ ସବୁଠୁ ବଡ କଥା ହେଲା ଅର୍ଥନୀତି। ଆଜିର ଦିନରେ ଗୋଟେ ପରିବାର ପୋଷଣ କରିବା ହେଲା ସବୁଠୁ ବଡ କଷ୍ଟ। ଆଉ ଆମର ପ୍ରତ୍ୟେକ ଦିନ ସକାଳଠୁ ରାତି ଯାଏ ଆପଣ ଯଦି ଏଷ୍ଟିମେଟ କରିବେ, ଗୋଟେ ମୁଁ ପଢୁଥିଲି ଗୋଟେ ଆର୍ଟିକାଲ, ଗୋଟେ ମିନିମମ୍ ଆପଣଙ୍କୁ 300ରୁ 400 ଟଙ୍କା ପର ଡେ ଖର୍ଚ୍ଚ କରିବାକୁ ପଡିବ। ତ ଫାଇନାନ୍ସିଆଲ ହେଲା ବଡ ଗ୍ରାଉଣ୍ଡ। କିନ୍ତୁ ୟାର ସତ୍ତ୍ୱେ ଯୋଉ ଆପଣ ଜାତି କହିଲେ, ଜାତିଟାକୁ ଆମେ କେହି ଚାହିଁଲେ ବଦଳେଇ ପାରିବେନି ସୌମ୍ୟା।
ନିହାତି ଭାବରେ ମ୍ୟାଡାମ, ଆମ ପାଖରେ ସମୟ ଯେହେତୁ କମ ଅଛି, ଆମକୁ ଏଠି ସାରିବା ପାଇଁ ପଡିବ। ଜାତିକୁ ଆମେ କେହି ବଦଳାଇ ପାରିବା ନାହିଁ, କିନ୍ତୁ ଲୋକଙ୍କର ମାନସିକତାକୁ ତ ଆମେ ବଦଳାଇ ପାରିବା। ଲୋକମାନେ ଯଦି ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବେ, ଆଜି ହୁଏତ ଏ ଘଟଣା ଅଧିକ ଘଟିବ ନାହିଁ। ବିଶେଷ ଭାବରେ ଯୋଉ ସମାଜ ରହୁଛି, ପ୍ରତିଷ୍ଠା ରହୁଛି ଏବଂ ଆଧିପତ୍ୟ ରହୁଛି, ଏହାକୁ ନଜରରେ ରଖି ଅନେକ ବ୍ୟକ୍ତି ସାମାଜିକ ଚାପ ଭିତରେ ଦ୍ୱନ୍ଦ୍ୱ ହେଇଯାଉଛନ୍ତି, ଯେଉଁଥିପାଇଁ ଏଭଳି ମାମଲା ଅଧିକ ସଂଖ୍ୟାରେ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଆଇନଜୀବୀ ମୋନାଲିସା ଗନ୍ତାୟତ।